ଈର୍ଷା ନା ପ୍ରେମ, ବିବାହକୁ ବିରୋଧରୁ ହତ୍ୟା। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡରକୁ ନେଇ ଝିଅଙ୍କ ସନ୍ଦେହ। ସମ୍ପତ୍ତି ନୁହେଁ, ଈର୍ଷା ପରାୟଣତାରୁ ବଡ଼ ବାପାଙ୍କର ପରିବାର କରିଛନ୍ତି ହତ୍ୟା। ତେଣେ ବଡ଼ ନାତୁଣୀ ନିବେଦିତାକୁ 420 ଦର୍ଶାଇଲେ ଜେଜେ। ରିମାଣ୍ଡରେ 5 ଅଭିଯୁକ୍ତ। ନିଆଁ ପିଣ୍ଡୁଳାରେ ସିଝୁଛି ସାରା ଓଡ଼ିଶା। ଆହୁରି 3 ଦିନ ଅସମ୍ଭାଳ ତାତି ଓ ଝାଞ୍ଜି ମାଡ଼ରୁ ନିସ୍ତାର ନାହିଁ ବୋଲି ଚେତାଇ ଦେଲା ପାଣିପାଗ ବିଭାଗ। ତେଣେ ଆଶ୍ୱସ୍ତି ଆଣିଲା ସଅଳ ମୌସୁମୀ। ମେ 25ରେ କେରଳ ଛୁଇଁବା ନେଇ ୟୁରୋପିଆନ୍ ମଡେଲର ଅନୁମାନ। ଧଜ୍ଜିଆ ଉଡୁଛି ଶ୍ରମିକଙ୍କୁ ଖରାରେ ନ ଖଟାଇବା ନିୟମ। 44 ଡିଗ୍ରୀ ତାତିରେ ବି ଦିନ 11ରୁ ଅପରାହ୍ନ 3 ଭିତରେ ବେଧଡ଼କ ଚାଲୁଛି ଉଭୟ ବେସରକାରୀ ଓ ସରକାରୀ ନିର୍ମାଣ କାମ। କେମିତି ବାଜିରେ ଲାଗିଛି ଶ୍ରମିକଙ୍କର ଜୀବନ, ଦେଖିବା ରିପୋର୍ଟ। ଚିନ୍ତା ବଢ଼ାଇଲା ତେଲ ଟାଙ୍କିରେ ନୂଆ ନିୟମ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଓ 500 ଲିଟରରୁ ବେଶୀ ଡିଜେଲ ବିକ୍ରି ବନ୍ଦ ପାଇଁ ଆଇଓସିଏଲ୍ କଡ଼ା ତାଗିଦ। କଳାବଜାରୀ ଏବଂ ବେଆଇନ ହୋର୍ଡିଂ ରୋକିବାକୁ ପଦକ୍ଷେପ। ଟେନସନରେ ଗାଡ଼ି ମାଲିକଙ୍କ ସହ ଖୁଚୁରା ବ୍ୟବସାୟୀ। 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବି ଅଧିବେଶନ ଡକାଯିବାକୁ ନେଇ ସରକାରଙ୍କୁ ଘେରିଲେ ବିଜେଡି, କଂଗ୍ରେସ। ମିଛ ଡ୍ରାମା କହି ଆକ୍ଷେପ। ବିଜେପିର କାଉଣ୍ଟର, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଶସ୍ତା ଡ୍ରୋନ୍ରେ ଆମେରିକା ଯୁଦ୍ଧ ଭଣ୍ଡାରକୁ ଘାଇଲା କରିଛି ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅଧାରୁ ଅଧିକ ଅତ୍ୟାଧୁନିକ ମିସାଇଲ ହରାଇ ଟେନସନରେ ଟ୍ରମ୍ପ ସେନା। ତେଣେ ଯୁଦ୍ଧରେ ବିରାମ ପାଇଁ ଇସଲାମାବାଦରେ ଫେଜ୍ 2 ପିସ୍ ଟକ୍ ଉପରେ ସାରା ବିଶ୍ୱର ନଜର। ଏବଂ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ଆହ୍ଲାଦିତ କରୁଛି ଚନ୍ଦନ ଯାତ୍ରା। ମଦନମୋହନ ଏବଂ ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବଙ୍କର ଚାପ ଖେଳ ଦର୍ଶନ ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଭକ୍ତମୟ। ଅକ୍ଷୟ ତୃତୀୟାରୁ 21 ଦିନ ଧରି ଚାଲିବ ଠାକୁରଙ୍କର ଏହି ଅନନ୍ୟ ନୀତି। ତେଣେ ରଥ ଖଳା ବି ଚଳଚଞ୍ଚଳ।